ପ୍ରକୃତ ଦୋଷୀ କିଏ?
ଦୋଷୀ କିଏ ତାକୁ ବାହାର କରିବା ପାଇଁ ନ୍ୟାୟିକ ତଦନ୍ତ ହେବା ଦରକାର। ଦୋଷୀ ହେଉଛନ୍ତି ସରକାର, ଦୋଷୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଦୋଷୀ ହେଉଛନ୍ତି ଶିକ୍ଷାମନ୍ତ୍ରୀ, ଯିଏ ଜାଣି ଶୁଣିକି ଏ ଘଟଣାକୁ ଜାଣି ଶୁଣିକି ସେମାନଙ୍କ ନଜରରେ ଥିଲାବେଳେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଓଡ଼ିଶାବାସୀ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ଯେଉଁ ଶାନ୍ତିପୂର୍ଣ୍ଣ ବନ୍ଦ ସାରା ଓଡ଼ିଶାରେ ସଫଳ କରିଛନ୍ତି। ମୁଁ ସିପିଆଇ ପକ୍ଷରୁ, ଆମ ଅନ୍ୟ ବାମପନ୍ଥୀ ଦଳମାନଙ୍କ ପକ୍ଷରୁ, ମିଳିତ ବିରୋଧୀ ଦଳ ତରଫରୁ ଆମେ ସେମାନଙ୍କୁ ଅଭିନନ୍ଦନ ଜଣାଉଛୁ, କୃତଜ୍ଞତା ଜଣାଉଛୁ। ସୌମ୍ୟଶ୍ରୀ ଦୀର୍ଘ ଦିନ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କୁ, ବିଧାୟକଙ୍କୁ, ସାଂସଦଙ୍କୁ, ଓଡ଼ିଶାର ପ୍ରଶାସନକୁ ତାଙ୍କର ଆପତ୍ତି ଅଭିଯୋଗ ଜଣାଇଥିଲେ। ବର୍ତ୍ତମାନ ଛାତ୍ରୀମାନଙ୍କ ଉପରେ ଆକ୍ରମଣ ହେଉଛି, ବର୍ତ୍ତମାନ ମହିଳାମାନଙ୍କ ଉପରେ, ଆଦିବାସୀମାନଙ୍କ ଉପରେ, ଦଳିତମାନଙ୍କ ଉପରେ ଆକ୍ରମଣ ହେଉଛି। କିଟ୍ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ସରକାର କହିଥିଲେ 2 ମାସ ଭିତରେ ରିପୋର୍ଟ ଆସିବ, କାର୍ଯ୍ୟାନୁଷ୍ଠାନ ହେବ, ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ହେବ। ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ କାହିଁକି ପବ୍ଲିକ ଡୋମେନରେ ଆସିଲାନି? ଆପତ୍ତି ଅଭିଯୋଗ ଜଣାଇବା ସତ୍ତ୍ୱେ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଗଲା ଏବଂ ଆମ ବିଚାରରେ ଏ ଆତ୍ମହତ୍ୟା ନୁହଁ, ଇଏ ହେଉଛି ସୌମ୍ୟଶ୍ରୀ ଦୀର୍ଘ ଦିନ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ଶିକ୍ଷାମନ୍ତ୍ରୀଙ୍କୁ, ବିଧାୟକଙ୍କୁ, ସାଂସଦଙ୍କୁ, ଓଡ଼ିଶାର ପ୍ରଶାସନକୁ ତାଙ୍କର ଆପତ୍ତି ଅଭିଯୋଗ ଜଣାଇଥିଲେ। ବ୍ୟବସ୍ଥାକୃତ ହତ୍ୟା। ତେଣୁ ଏଇ ଯେଉଁ ବ୍ୟବସ୍ଥାକୃତ ହତ୍ୟା, ଇନଷ୍ଟିଟ୍ୟୁସନାଲ ମର୍ଡର, ୟାର ନ୍ୟାୟିକ ତଦନ୍ତ ହେବାର ଆବଶ୍ୟକତା ଅଛି, ଜୁଡ଼ିସିଆରୀ ଇନକ୍ୱାରି ହେବାର ଆବଶ୍ୟକତା ଅଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି କି ଆଉ କାହାର ସମ୍ପୃକ୍ତି ଅଛି? ସେ କାହିଁକି ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ପ୍ରଶାସନ ନୀରବ ଥିଲା କାହିଁକି? କଲେକ୍ଟର ନୀରବ ଥିଲେ କ'ଣ? ପ୍ରିନ୍ସିପାଲଙ୍କର ସେଥିରେ ଭୂମିକା ଅଛି? ଏ ସମସ୍ତ ଘଟଣା ନ୍ୟାୟିକ ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ଯିଏ ବି ଏଥିରେ ସମ୍ପୃକ୍ତ। ତେଣୁ ଇଏ ଜାଣି ଶୁଣିକି ଯେଉଁମାନେ ଅପରାଧୀ ସେମାନଙ୍କୁ ଘଣ୍ଟ ଘୋଡ଼ଉଛନ୍ତି। ଧରାକୋଟରେ କ'ଣ ହେଲା? ଏମାନଙ୍କର ଲୋକ ଗୋ ଗୁଣ୍ଡା ବାହିନୀ, ଆରଏସ୍ଏସ୍ ଦ୍ୱାରା ପରିଚାଳିତ ଗୋ ଗୁଣ୍ଡା ବାହିନୀ ଦଳିତମାନଙ୍କ ଉପରେ ଅତ୍ୟାଚାର କଲେ। ଏଇଠି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ତେଣୁ ୟାର ପ୍ରତିବାଦରେ ଓଡ଼ିଶାବାସୀ ଆଜି ବନ୍ଦ କରିଛନ୍ତି, ସଫଳ କରିଛନ୍ତି। ଆମେ ଆଶା କରୁଛୁ ଯେ ସରକାର ଚେତିବେ, ନହେଲେ ଏ ସରକାରକୁ ଗାଦିରୁ ହଟେଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଭବିଷ୍ୟତରେ ଚାଲିବ। କ'ଣ ହେଲା ତଦନ୍ତ? କିଏ ସେଥିରେ ଦୋଷୀ ହେଲେ? କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା? ତେଣୁ ସରକାରଙ୍କର ପ୍ରୋତ୍ସାହନରେ, ସରକାରଙ୍କର ପୃଷ୍ଠପୋଷକତାରେ ଇଏ ଚାଲିଛି। ଇଏ ଡବଲ ଇଞ୍ଜିନ୍ ସରକାର ନୁହଁ, ଏଠି ଡବଲ ଅତ୍ୟାଚାର, ଏଠି ଡବଲ ଦୁଷ୍କର୍ମ। କିଟ୍ ତଦନ୍ତ ରିପୋର୍ଟ କୁଆଡ଼େ ଗଲା? ସରକାର କହିଥିଲେ 2 ମାସ ଭିତରେ ରିପୋର୍ଟ ଆସିବ, କାର୍ଯ୍ୟାନୁଷ୍ଠାନ ହେବ, ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ହେବ। ସେ ରିପୋର୍ଟ ଆଜି ପର୍ଯ୍ୟନ୍ତ କାହିଁକି ପବ୍ଲିକ ଡୋମେନରେ ଆସିଲାନି?
ପ୍ରକୃତ ଦୋଷୀ କିଏ?
ଦୋଷୀ କିଏ ତାକୁ ବାହାର କରିବା ପାଇଁ ନ୍ୟାୟିକ ତଦନ୍ତ ହେବା ଦରକାର। ଦୋଷୀ ହେଉଛନ୍ତି ସରକାର, ଦୋଷୀ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ଦୋଷୀ ହେଉଛନ୍ତି ଶିକ୍ଷାମନ୍ତ୍ରୀ, ଯିଏ ଜାଣି ଶୁଣିକି ଏ ଘଟଣାକୁ ଜାଣି ଶୁଣିକି ସେମାନଙ୍କ ନଜରରେ ଥିଲାବେଳେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ।